ପ୍ରଭୁ, ମୁଁ ଆଜି ଗୋଟେ ହାରିଯାଇଥିବା ଅସହାୟ ମଣିଷଟେ ପାଲଟିଗଲି। ଯେଉଁ ଘରେ ମୋ ପରିବାରର ସବୁ ସ୍ମୃତି ରହିଛି, ଆଜି ସେଇ ଘର ମୋ ଆଖି ସାମ୍ନାରେ ନିଲାମ ହେଇଗଲା। ହେଲେ ମୁଁ କିଛି ବି କରିପାରିଲିନି। ଗାଡ଼ି ରଖ, ଗାଡ଼ି ରଖ, ଏଇଠି ଗାଡ଼ି ରଖ।
କ'ଣ ହେଲା ରୂପମ? ଗାଡ଼ି କାହିଁ ଅଟକେଇଲ?
ମୁଁ ଏବେ ଟିକେ ସାଙ୍ଗେ ସାଙ୍ଗେ ଆସୁଛି, ପ୍ଲିଜ୍। ତାରା, ପ୍ରଭୁ, ମୁଁ ଆଜି ଗୋଟେ ହାରିଯାଇଥିବା ଅସହାୟ ମଣିଷଟେ ପାଲଟିଗଲି। ଯେଉଁ ଘରେ ମୋ ପରିବାରର ସବୁ ସ୍ମୃତି ରହିଛି, ଆଜି ସେଇ ଘର ମୋ ଆଖି ସାମ୍ନାରେ ନିଲାମ ହେଇଗଲା। ହେଲେ ମୁଁ କିଛି ବି କରିପାରିଲିନି। ମୋ ଭାଗ୍ୟ ବି କେମିତି ଦେଖ, ଯେଉଁ ଘରକୁ ମୁଁ ମୋ ନିଜ ହାତରେ ତିଆରି କରିଛି, ଯେଉଁ ଘରେ ମୁଁ ସବୁ ହସ ଖୁସି ସବୁ କଥାକୁ ସାଉଁଟି ରଖି ଗୋଟେ ମନ୍ଦିର ଭଳି ତିଆରି କରିଥିଲି, ଆଜି ସେଇ ଘରକୁ ବି ମୁଁ ବୁଲିକି ଚାହିଁବାର ଅଧିକାର ରଖିପାରିନି। ସେ ଅଧିକାର ବି ମୁଁ ହରେଇଦେଲି। କ'ଣ ପାଇଁ ପ୍ରଭୁ, ଏମିତି କ'ଣ ଭୁଲ କଲି ଯେ ଆପଣ ମୋତେ ଏତେ ବଡ଼ ଶାସ୍ତି ଦେଇଥିଲେ? କ'ଣ ଭୁଲ କଲି? ସବୁ ଚାଲିଗଲା ମୋ ହାତରୁ, ସବୁ କିଛି।
କିଛି ଯାଇନି ବାପା। ଧନ ସମ୍ପତ୍ତିରେ ତ ଯିବା ଆସିବା ଲାଗି ରହିବ, କିନ୍ତୁ ପରିବାର ଭିତରେ ସ୍ନେହ, ମମତା ଆଉ ଭଲ ପାଇବା ହିଁ ହେଉଛି ସବୁକିଛି। ଏ କଥା ତମେ ହିଁ ଆମକୁ କୁହ ନା। ଏବେ ଆଖିରୁ ଲୁହ ପୋଛ ବାପା। ଆମ ପାପାଙ୍କ ଆଖିକୁ ଲୁହ ଆଦୌ ବି ସୁନ୍ଦର ଦେଖାଯାଉନି।